ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜଗତପୁର ଅନ୍ନପୂର୍ଣ୍ଣା ଗୋଶାଳାରେ ପାଳିତ ହୋଇଛି ଗୋପାଷ୍ଟମୀ ମହୋତ୍ସବ। 1982 ମସିହାରୁ ଜଗତପୁର ନୂତନ ଶିଳ୍ପାଞ୍ଚଳରେ ପ୍ରତିଷ୍ଠିତ ହୋଇଥିବା ଅନ୍ନପୂର୍ଣ୍ଣା ଗୋଶାଳାରେ ପବିତ୍ର ଗୋପାଷ୍ଟମୀ ମହୋତ୍ସବ ପାଳିତ ହୋଇଯାଇଛି। ସକାଳୁ ସକାଳୁ ଗୋଶାଳା ପରିସରରେ ରହୁଥିବା ଗୋମାତାଙ୍କୁ ପୂଜା କରାଯିବା ପରେ ସେମାନଙ୍କ ସୁରକ୍ଷା ଏବଂ ସୁବ୍ୟବସ୍ଥା ଉପରେ ଆଧାରିତ ଏକ ସେମିନାର କାର୍ଯ୍ୟକ୍ରମ ଅପରାହ୍ନରେ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ କୁନି କୁନି ପିଲାଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ପରେ ବିଶ୍ୱ ହିନ୍ଦୁ ପରିଷଦ ଆନୁକୂଲ୍ୟରେ ଅନ୍ନପୂର୍ଣ୍ଣା ଗୋଶାଳା ପରିଚାଳନା କମିଟି ସଭାପତି ଶ୍ୟାମସୁନ୍ଦର ଗୁପ୍ତାଙ୍କ ସଭାପତିତ୍ୱରେ ଏକ ସାର୍ବଜନୀନ ସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ମତ୍ସ୍ୟ, ପଶୁ ସମ୍ପଦ ଓ ଏମ୍ଏସ୍ଏମ୍ଇ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଗୋବଂଶର ବୃଦ୍ଧି ଏବଂ ଏହାର ସୁରକ୍ଷା ପାଇଁ ମୋହନ ସରକାରଙ୍କ ମୂଳ ଲକ୍ଷ୍ୟ ବୋଲି ମତବ୍ୟକ୍ତ କରିଥିଲେ। ଆଗାମୀ ଦିନରେ ରାଜ୍ୟରେ ଗୋ ଚାଲାଣକାରୀଙ୍କ ବିରୋଧରେ କଠୋରରୁ କଠୋର ଦଣ୍ଡବିଧାନ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ ସଭାରେ ସୂଚନା ଦେଇଛନ୍ତି। କମିଟି ଉପଦେଷ୍ଟା ରମଣୀ ବଗଡ଼ିଆ ସଭା ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ପାଦକ ସଞ୍ଜୟ ଅଗରୱାଲ ଗୋଶାଳା ସମ୍ବନ୍ଧୀୟ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସମ୍ପାଦକ ମହେଶ ସୋନି ଏବଂ ମାର୍ଗଦର୍ଶକ ବାବା ତୈଲୋକେଶ୍ୱର ଭାରତୀ ଯୋଗଦେଇ ଗୋବଂଶ ବୃଦ୍ଧି ପାଇବାକୁ ହେଲେ ମହିଳାମାନଙ୍କ ଅବଦାନ ରହିବା ଆବଶ୍ୟକ ବୋଲି ସଭାରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ କମିଟି ପକ୍ଷରୁ ସୁଶୀଲ ଚିକରିଆ, ବିନୋଦ ଅଗରୱାଲ, ପବିତ୍ର ମୋହନ ଦାସ, ବିକାଶ ଅଗରୱାଲ, ଅଶୋକ ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିବା ବେଳେ ଶେଷରେ କମିଟି ଅଧ୍ୟକ୍ଷ ହେମନ୍ତ ଅଗରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ନଗର ଜିଲ୍ଲା ସଭାପତି ଲଲାଟେନ୍ଦୁ ବଡ଼ୁ, ନଗର ଜିଲ୍ଲା ଉପସଭାପତି ମନମୋହନ ଉପାଧ୍ୟାୟ, ନଗର ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ଲକ୍ଷ୍ମୀଧର ଗାଗରାଇ, କାଠଯୋଡ଼ି ମଣ୍ଡଳ ଉପସଭାପତି ଦେବାଶିଷ ଦାସ, ନଗର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ହରିଚନ୍ଦନ ନାୟକ, ଜଗତପୁର ଶକ୍ତି କେନ୍ଦ୍ର ପ୍ରମୁଖ ପ୍ରସାର ଜ୍ୟୋତି କୁମାର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
କଟକ ଅନ୍ନପୂର୍ଣ୍ଣା ଯେଉଁ ଗୋଶାଳା ରହିଛି ଜଗତପୁରରେ, ଏଇଠି ପହଞ୍ଚିଲି। ଏଇଠି ମୁଁ ଯାହା ପରିଦର୍ଶନ କଲି, ଏଠି ଭବ୍ୟ ଦିବ୍ୟ ରୂପରେ ଗୋମାତାର ସେବନ କରାଯାଉଛି, ସେମାନଙ୍କର ଲାଳନ ପାଳନ କରାଯାଉଛି। ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ କଥା। ତେଣୁ ଓଡ଼ିଶାରେ ମଧ୍ୟ ଆମ ସରକାରଙ୍କର ଲକ୍ଷ୍ୟ ରହିଛି ଯେ କିପରି ଭାବରେ ଗୋମାତାର ବୃଦ୍ଧି ହେବ, ଗୋବଂଶ ସୁରକ୍ଷା ହେବ ଏବଂ ଗୋପାଳନ କ୍ଷେତ୍ରରେ ଓଡ଼ିଶା ଆଗକୁ ଯିବ। ଏହି ପରିପ୍ରେକ୍ଷୀରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ମଧ୍ୟ କାମଧେନୁ ଯୋଜନା ଏକ ଆଣିଛନ୍ତି ତାଙ୍କ ନିର୍ଦ୍ଦେଶରେ, ଯାହାର କି 8ଟି ବିନ୍ଦୁ ରହିଛି, ଯେଉଁ ବିନ୍ଦୁରେ ବିଭିନ୍ନ କ୍ଷେତ୍ରରେ ଗ୍ରାମାଞ୍ଚଳରେ ଗୋପାଳନ, ଦେଶୀ ଗାଈର ଯେଉଁ ରହିଛି ବଂଶ ବୃଦ୍ଧି ସହିତ ଲୋକଙ୍କର ଗ୍ରାମାଞ୍ଚଳର ଅର୍ଥନୈତିକ ଅର୍ଥନୈତିକ କ୍ଷେତ୍ରରେ ବିକାଶ ହେବ, ଗ୍ରାମାଞ୍ଚଳରେ ଯୁବକମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ଗୋପାଳନ କରି ଏବଂ ସେହି କ୍ଷେତ୍ରରେ ମଧ୍ୟ ସରକାର ଆଗକୁ ଆହୁରି ଚିନ୍ତା କରୁଛନ୍ତି। ଓଡ଼ିଶାରେ ଯେଉଁ ଗୋଚାଲାଣ ହେଉଛି, ଗୋବଂଶ ଯେଉଁ ଗୋହତ୍ୟା ହେଉଛି, ସେହି ଦିଗରେ ମଧ୍ୟ ଯେଉଁମାନେ ଏହି କ୍ଷେତ୍ରରେ ନିୟୋଜିତ ଅଛନ୍ତି, ତାଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।